ପ୍ରକାଶ ପାଇଲା ଜେଇଇ ମେନ୍ ସେସନ୍ 2 ଫଳ। 99.98 ପରସେଣ୍ଟାଇଲ୍ ସହିତ ପ୍ରିୟଙ୍କା ସର ରାଜ୍ୟ ଟପର। ଦେଶର 43 ପରୀକ୍ଷାର୍ଥୀ 100 ପରସେଣ୍ଟାଇଲ୍ରେ ଉତ୍ତୀର୍ଣ୍ଣ। ରାଇସିନାରୁ ରାଇରଙ୍ଗପୁର ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱାଗତ ପାଇଁ ଜନ୍ମମାଟିରେ ଜୋରଦାର ପ୍ରସ୍ତୁତି। ସଜେଇ ହେଉଛି ରାସ୍ତାଘାଟ ଏବଂ ସ୍କୁଲ କଲେଜ। ତିଆରି ଚାଲିଛି ହେଲିପ୍ୟାଡ୍। ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ସ୍ଥାନୀୟ ଲୋକେ ଉତ୍ସାହିତ। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ଚିକୁଡ଼ା ଗାଁରେ ମନରେଗାରେ ମହାଦୁର୍ନୀତି। ଖେଳ ପଡ଼ିଆ କାମ ନକରି ଟଙ୍କା ଚଳୁ କରାଯାଇଥିବା ଅଭିଯୋଗ। ବିଭିନ୍ନ ଉପକରଣ ବଦଳରେ ପକାଯାଇଛି କେବଳ ମାଟି। ଘଟଣାର ତଦନ୍ତ ପାଇଁ ଲୋକଙ୍କ ଦାବି। କନିଷ୍ଠ ଯନ୍ତ୍ରୀ କହିଲେ ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ବହୁଚର୍ଚ୍ଚିତ ଜୁନାଗଡ଼ ଆଟିଗାଁ ଆର୍ଆଇ ଅଫିସର ପିଅନକୁ ହତ୍ୟା ମାମଲା। ତିନି ପୁଅ ସହିତ ମାକୁ ଆଜୀବନ କାରାଦଣ୍ଡାଦେଶ। ସଜା ଶୁଣାଇଲେ ଧର୍ମଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଗ୍ରହରାଜ ଶନିଦେବଙ୍କ ଜନ୍ମୋତ୍ସବ। ଚଳଚଞ୍ଚଳ ଯାଜପୁର ଜିଲ୍ଲା ରାଛିପୁରର ଶନି ମନ୍ଦିରଙ୍କ ପୀଠ। ଦର୍ଶନ ସହିତ ଜଳାଭିଷେକ କଲେ ଶତାଧିକ ଶ୍ରଦ୍ଧାଳୁ। ଜନ୍ମଦିବସ ଅବସରରେ ମନ୍ଦିରରେ ଅନୁଷ୍ଠିତ ହେଲା ସ୍ୱତନ୍ତ୍ର ପୂଜା ସହିତ ହୋମଯଜ୍ଞ। ମେ 3ରୁ ଆରମ୍ଭ ହେଉଛି ବାଲେଶ୍ୱରର ପ୍ରସିଦ୍ଧ ଚନ୍ଦନ ଯାତ୍ରା। ଏଥର ଶ୍ୟାମସୁନ୍ଦରପୁର ଯୁବକ ସଂଘ ପାଳୁଛି ସୁବର୍ଣ୍ଣ ଜୟନ୍ତୀ। ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ କୋଲକାତା ହାୱଡ଼ା ବ୍ରିଜ୍ ତୋରଣ ସାଙ୍ଗକୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଝଲକ। ବ୍ୟୟ ଅଟକଳ ହୋଇଛି 25 ଲକ୍ଷ ଟଙ୍କା।